12 ଜୁନ୍ ତାଙ୍କ ପାଇଁ ଥିଲା ଅନ୍ତିମ ଦିନ। ସେଇ ଲକି ନମ୍ବର କେମିତି ପାଲଟିଗଲା ଅନଲକି? 1206 ଥିଲା ଶୁଭ ନମ୍ବର, କିନ୍ତୁ 12 ତାରିଖ 6 ମାସ ହେଲା ଅଶୁଭ। ଦର୍ଶକ ବନ୍ଧୁ, ଗତକାଲି ଅହମ୍ମଦାବାଦରେ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। ଏଥିରେ ବିମାନରେ ଥିବା ଜଣେ ଯାତ୍ରୀଙ୍କୁ ଛାଡ଼ି ଆଉ ସମସ୍ତେ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି 241 ଜଣ ଯାତ୍ରୀଙ୍କ ମଧ୍ୟରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତେବେ ବିଜୟ ରୂପାନୀଙ୍କ ମୃତ୍ୟୁ ପରେ ଏକ ରୋଚକ କଥା ଏବେ ସାମ୍ନାକୁ ଆସିଛି। ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ପାଇଁ 1206 ନମ୍ବର ବହୁତ ଲକି ବୋଲି ବିବେଚନା କରାଯାଉଥିଲା। ଏମିତିକି ତାଙ୍କ ସ୍କୁଟରଠୁ ଆରମ୍ଭ କରି କାର୍ ନମ୍ବର ପ୍ଲେଟ୍ ପର୍ଯ୍ୟନ୍ତ 1206 ଥିଲା। ଏହି ନମ୍ବର ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ସେ ମାନୁଥିଲେ। କିନ୍ତୁ ସେହି ଶୁଭ ନମ୍ବର ଯେ ତାଙ୍କ ପାଇଁ ସବୁଠୁ ଅଧିକ ଅଶୁଭ ହେବ, ସେ କେବେ ସ୍ୱପ୍ନରେ ଭାବିନଥିଲେ। କାହିଁକିନା ଗତ ଗୁରୁବାର ତାରିଖ ଥିଲା 12 ତାରିଖ ଜୁନ୍ ମାସ, ଆଉ ସେଇ 1206 ହିଁ ତାଙ୍କ ପାଇଁ ଅନ୍ତିମ ଦିନ ପାଲଟିଗଲା। ପଞ୍ଜାବ ବିଜେପି ମୁଖ୍ୟ ସୁନୀଲ ଜାଖଡ଼ଙ୍କ ଅନୁଯାୟୀ ବିଜୟ ରୂପାନୀ ତାଙ୍କ ପତ୍ନୀଙ୍କ ସହ ଜୁନ୍ 5 ତାରିଖରେ ଲଣ୍ଡନ ଯିବାର ଥିଲା। କିନ୍ତୁ ସେ ଲୁଧିଆନା ପଶ୍ଚିମ ଉପନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ଜୁନ୍ 12 ପର୍ଯ୍ୟନ୍ତ ଯାତ୍ରାକୁ ସ୍ଥଗିତ ରଖିଥିଲେ। ଜାଖଡ଼େ ଦୁଃଖ ପ୍ରକାଶ କରି କହିଥିଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାଗ୍ୟ ଏପରି ଖେଳ ଖେଳିଲା ଯେ ସେ ଅଡ଼ୁଆରେ ଫସିଗଲେ। ରୂପାନୀ ତାଙ୍କ ପତ୍ନୀ ଏବଂ ଝିଅଙ୍କୁ ଭେଟିବା ପାଇଁ ଲଣ୍ଡନ ଯାଉଥିଲେ, କିନ୍ତୁ ସେ କେବେ ପହଞ୍ଚି ନଥିଲେ। ସୂଚନା ଅନୁସାରେ ଗୁରୁବାର ସମୟ ଅପରାହ୍ନ 1:39। ଅହମ୍ମଦାବାଦର ଏୟାରପୋର୍ଟ 23 ନମ୍ବର ନରୱେରୁ ଲଣ୍ଡନ ଗେଟୱିକ୍ ଏୟାରପୋର୍ଟକୁ ଉଡ଼ାଣ ଭରିଥିଲା ଏହି ବିମାନ। ବିମାନରେ ଥିଲେ 12 କ୍ରିଉ ମେମ୍ବର ଓ 230 ଜଣ ଯାତ୍ରୀ। ହେଲେ ନରୱେରୁ ଟେକ୍ ଅଫ୍ କରୁ କରୁ ଆଖି ସାମ୍ନାରେ ହଠାତ୍ ତଳକୁ ଖସି ସିଧା ବିଜେ ମେଡିକାଲ କଲେଜର ଏହି ହଷ୍ଟେଲ ବିଲ୍ଡିଂରେ ପିଟି ହୋଇ ଫ୍ଲାଇଟ୍ଟି ଜଳିଯାଇଥିଲା। କେହି କିଛି ବୁଝିବା ଆଗରୁ ଧୂଳିସାତ ହୋଇଯାଇଥିଲା ସବୁକିଛି। ଦୃଶ୍ୟ ଦେଖିଲେ ଲାଗୁଥିଲା କୌଣସି ଏକ ଯୁଦ୍ଧତ୍ରସ୍ତ ଦେଶରେ ମିସାଇଲ୍ ମାଡ଼ରେ ଧ୍ୱଂସ ବିଧ୍ୱସ୍ତ କୋଠା, ଆଉ ଏଣେ ହୁତୁହୁତୁ ହୋଇ ଜଳି ଉଠୁଛି ବିମାନର ଭଗ୍ନାବଶେଷ। ଏହି ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରୁ 169 ଭାରତୀୟ, 53 ଜଣ ବ୍ରିଟିଶ ନାଗରିକ ଓ 7 ପର୍ତ୍ତୁଗୀଜ ଏବଂ ଜଣେ କାନାଡ଼ାର ନାଗରିକ ଥିଲେ। Bureau report, Kalinga Today Live.